ନମସ୍କାର।
ଜନଜାତିଙ୍କ ପାଇଁ ପାଣ୍ଠି। 8 ଲକ୍ଷ ଆଦିବାସୀ ପରିବାରର ଉନ୍ନତି ପାଇଁ 2995 କୋଟି ଟଙ୍କାର ଟ୍ରାଇବାଲ ଲାଇଭଲିହୁଡ ମିଶନ ବା ଜନଜାତି ଜୀବିକା ଅଭିଯାନକୁ ମଧ୍ୟ ସବୁଜ ସଙ୍କେତ ଦେଇଛନ୍ତି ଓଡ଼ିଶା ସରକାର।
ଯେଉଁ ବୈଠକ ହେଲା, ସେଇଥିରେ ଛଅଟି ବିଭାଗର 11ଟି ପ୍ରସ୍ତାବ ଆଜି ଅନୁମୋଦନ ହେଇଛି। ଆଉ ସେଇଥିରେ ଆଦିବାସୀ ମାନଙ୍କ ପାଇଁ ଆଜି ମୁଖ୍ୟମନ୍ତ୍ରୀ ଜନଜାତି ମିଶନ 2.0 ଏଇ ସ୍କିମ୍ର ଅନୁମୋଦନ ହେଲା। ଏ ସ୍କିମ୍ ମଧ୍ୟ ବଡ଼ ସ୍କିମ୍ ଅଛି, 2995 crores, roughly 3000 କୋଟି ଟଙ୍କାର ଏଇ ସ୍କିମ୍ ଅଛି 5 ବର୍ଷ ପାଇଁ। और ଏଇଥିରେ ଆମର ଯୋଉ ଆଗେ ବି ଏମିତି ଗୋଟେ ସ୍କିମ୍ ଥିଲା, କିନ୍ତୁ ସେଇ ସ୍କିମ୍ 13ଟି ଜିଲ୍ଲାରେ ଥିଲା। ବର୍ତ୍ତମାନ ଯୋଉ ସ୍କିମ୍ ଅଛି, ଏଟା 19 ଜିଲ୍ଲାରେ କରାଯିବ। ଆଗେ ମାତ୍ର 1.5 ଲାଖ, 1.5 ଲକ୍ଷ ଆଦିବାସୀମାନଙ୍କ ପାଇଁ ଥିଲା। ବର୍ତ୍ତମାନ 8 ଲକ୍ଷ ଆଦିବାସୀଙ୍କୁ ଏଇଟା କଭର କରିବ। ଆଉ ଆଗେ ଅନ୍ୟ ସିଷ୍ଟମରେ ଆମେ ତାଙ୍କୁ ଲାଭ ଦଉଥିଲୁ। ବର୍ତ୍ତମାନ ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫରରେ 30,000 କୋଟି, 30,000 ପ୍ରତ୍ୟେକ ବେନିଫିସିଆରୀକୁ ଯିବ। ସେଇଥିରେ 15,000 ଯିବ ଯେତେବେଳେ ସେମାନେ ତାଙ୍କର ପ୍ଲାନ୍ ବନାଇବେ, ତାଙ୍କର ସୁବିଧା ଅନୁସାର। ସପୋଜିଂ ସେ ଫିଶରୀର ବନାଇବାକୁ ଚାହୁଁଛନ୍ତି କି ଏଗ୍ରିକଲଚର କି ହର୍ଟିକଲଚର, ଯାହା ବି ତାଙ୍କର ଚଏସ୍ ଅନୁସାରେ ସେମାନେ କରିବେ। ତାପରେ ଯଦି ଗୋଟେ ବର୍ଷ ଭିତରେ ସେଟା କମ୍ପ୍ଲିଟ୍ କରିବେ, ଏକ୍ଜିକ୍ୟୁଟ୍ କରିଦେବେ, ତାପରେ ତାଙ୍କୁ ଆଉ ଗୋଟେ 15,000 କୋଟି, 15,000 ଟଙ୍କା ମିଳିବ ତାଙ୍କର ଆକାଉଣ୍ଟରେ।